ଖାଇପାରିବେନି ନାନ ରୁଟି। ଖାଲି ନାନ ରୁଟି କାହିଁକି, ତନ୍ଦୁରୀ ଚିକେନ ବି ଆଉ ଖାଇପାରିବେ ନାହିଁ। ଏକଥା ଆମେ କହୁନୁ, ଏସବୁ ଖାଦ୍ୟ ନ ଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସବୁଦିନ ପାଇଁ ନହେଲେ ବି କିଛି ଦିନ ପାଇଁ ଏଭଳି ସୁସ୍ୱାଦୁ ଖାଦ୍ୟ ନ ଖାଇବାକୁ ରାଜଧାନୀବାସୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀର ଲୋକମାନେ କିଛି ଦିନ ପାଇଁ ଏହି ସୁସ୍ୱାଦୁ ତନ୍ଦୁର ଚିକେନ କିସମର ସ୍ୱାଦ ଚାଖି ପାରିବେ ନାହିଁ। କିଛି ଦିନ ପାଇଁ ଏବେ ଦିଲ୍ଲୀରେ ନାନ ରୁଟି, ତନ୍ଦୁରୀ ଚିକେନ ବନ୍ଦ ହୋଇଛି। ଏହାର କାରଣ ହେଉଛି ଜିଆର୍ଏପି 4 କାର୍ଯ୍ୟକାରୀ କରାଯାଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରବିବାର ଜିଆର୍ଏପି 4 ଲାଗୁ କରାଯାଇଥିଲା। ଏହା ଲାଗୁ ହେବା ପରେ ସମସ୍ତ ଜିନିଷ ଯାହା ଧୂଳି ପ୍ରଦୂଷଣକୁ ବଢ଼ାଇଥାଏ, ଏନଡିଏମସି ଦ୍ୱାରା ବନ୍ଦ କରାଯାଉଛି। ଏହା ଅନ୍ତର୍ଗତ ଦିଲ୍ଲୀ ଏନସିଆରର ଢାବା, ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତନ୍ଦୁର ଚୁଲା ବନ୍ଦ କରିବାକୁ ଏନଡିଏମସି ପ୍ରଥମେ ନୋଟିସ୍ ଦେଇଛି। ଏହା ସହିତ ଚେତାବନୀ ଦିଆଯାଇଛି, ଯଦି ଏହି ସମୟ ମଧ୍ୟରେ କେହି ତନ୍ଦୁର ଚୁଲା ଜାଳନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଆର୍ଏପି 4ର ନିୟମ ଅନୁଯାୟୀ ଏମଡିଏମସି ଏପର୍ଯ୍ୟନ୍ତ ଏହି ଅଞ୍ଚଳରେ 254 ଜଣଙ୍କ ବିରୁଦ୍ଧରେ ତନ୍ଦୁର ଚୁଲା ଜାଳିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।